ରାଜସ୍ବ ମନ୍ତ୍ରୀଙ୍କ ଅନୁଗୋଳ ଜିଲ୍ଲା ଗସ୍ତ। ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଅନୁଗୋଳ ଗସ୍ତରେ ଆସି ସର୍କିଟ୍ ହାଉସ୍ରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ବିସ୍ଥାପନ ସମସ୍ୟା ନେଇ ସବିଶେଷ ଆଲୋଚନା କରିଥିଲେ। ଜିଲ୍ଲାରେ ଖଣି ଖଦାନ ଓ କଳକାରଖାନା ବଢ଼ୁଥିବା ବେଳେ ବିସ୍ଥାପନ ଏକ ପ୍ରମୁଖ ସମସ୍ୟା ଭାବେ ଛିଡ଼ା ହୋଇଛି। ଏହାକୁ ମାନବୀୟ ଦୃଷ୍ଟିକୋଣରୁ ବିଚାର କରିବାକୁ ସେ ପରାମର୍ଶ ଦେଇଥିଲେ। ସେହିପରି ଜିଲ୍ଲାରେ ଥିବା ଚକବନ୍ଦୀ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ଆବାସ ପାଇବାରେ ସମସ୍ୟା ହେଉଥିବା ସ୍ଥାନରେ ଜାଗା ଯୋଗାଇ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜିଲ୍ଲାର ରାଜସ୍ୱ ଜନିତ ରହିଥିବା ପ୍ରସଙ୍ଗଗୁଡ଼ିକୁ ଏକାଠି କରିବାକୁ ସେ ନିର୍ଦ୍ଦେଶ ଦେବା ସହ ମାସକ ପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ ବୋଲି କହିଛନ୍ତି। ଏହି ବୈଠକରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ହେଇଗଲା ହେଇଗଲା, ଫେରିବ ନାହିଁ। ଆଉ ବହୁତ ଭଲ ବିଧାୟକମାନେ, କର୍ମଠ ବିଧାୟକମାନେ ଏବଂ ଗୋଟେ ବିଷୟ ଥିଲା ଯେ ଢେଙ୍କାନାଳ ପାର୍ଲାମେଣ୍ଟ ଅଞ୍ଚଳର ସେ ଭିତରେ ଅନୁଗୁଳ ଜିଲ୍ଲାର ଯେଉଁ ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରାଇବା ପାଇଁ ଢେଙ୍କାନାଳ ପାର୍ଲାମେଣ୍ଟ କ୍ଷେତ୍ରର 7ରୁ 6 ବିଧାୟକ ଭାରତୀୟ ଜନତା ପାର୍ଟିର ଜିତେଇଲେ, ସେମାନଙ୍କୁ ତ ଧନ୍ୟବାଦ ଦେବା କଥା। ସେଇ କାମ ମୋର ଥିଲା। ଲୋକଙ୍କୁ ମଧ୍ୟ, ଅନୁଗୁଳ ଜିଲ୍ଲାବାସୀଙ୍କୁ ଏବଂ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ସେମାନେ ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇଲେ, ଯାହାର ଫଳରେ ଓଡ଼ିଶାରେ ବିଜେପି ସରକାର ସମ୍ଭବ ହୋଇପାରିଲା। ଆଉ ଇଏ ଜିଲ୍ଲା ସାଙ୍ଗରେ ବହୁତ ଦିନର ମୋର ସମ୍ପର୍କ, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ବହୁତ ପୁରୁଣା ସମ୍ପର୍କ। ତେଣୁ ସେମାନଙ୍କ ସାଙ୍ଗେ ଭେଟିବା, ସେମାନଙ୍କୁ ଧନ୍ୟବାଦ ଦେବା, ସେମାନଙ୍କୁ ଉତ୍ସାହିତ କରିବା ଏବଂ ଏ ଅଞ୍ଚଳର ସମସ୍ୟା ବାବଦରେ କଥାବାର୍ତ୍ତା କରିବାର ସୌଭାଗ୍ୟ ମିଳିଲା। ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ କଥାବାର୍ତ୍ତା ହେଇଛି ଏବଂ ସେ କଥାବାର୍ତ୍ତା ବିକାଶର କଥାବାର୍ତ୍ତା। ସେଥିରେ ଅନୁଗୁଳ ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା, ଜମିର ସେଟଲମେଣ୍ଟକୁ ନେଇକି ଯେଉଁ ସମସ୍ୟା, ଶିଳ୍ପ ପ୍ରତିଷ୍ଠା ହେଲା ପରେ ବିସ୍ଥାପନକୁ ନେଇକି ଯେଉଁ ସମସ୍ୟା, ସ୍ଥାନୀୟ ନିଯୁକ୍ତି ନେଇକି ଶିକ୍ଷା ଶିଳ୍ପ ଅନୁଷ୍ଠାନରେ ତାର ଯେଉଁ ସମସ୍ୟା, ଇଏ ସମସ୍ତ ସମସ୍ୟା ଉପରେ ପ୍ରାଥମିକ ଆଲୋଚନା ହେଇଛି। ଆସନ୍ତା ମାସ ସରକାରୀ ସ୍ତରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନେ ରହିବେ ଏବଂ ମାନ୍ୟବର ବିଧାୟକମାନେ ସଂସଦ ରହିବେ, ମାନ୍ୟବର ସଂସଦ ରହିବେ। ତେଣୁ ମୋଟାମୋଟି ଗୋଟେ ଷ୍ଟକ୍ ଟେକିଂ ଗସ୍ତ ଥିଲା। ଆଉ ସେ ଷ୍ଟକ୍ ଟେକିଂ ଗସ୍ତକୁ ଆଗାମୀ ଦିନରେ କେମିତି ଆମେ ସମସ୍ୟା ବହୁଳ ଅନୁଗୁଳ ଜିଲ୍ଲାର ସମସ୍ୟାର ସମାଧାନ କରିପାରିବୁ, ନୂଆ ଅନୁଗୁଳ ଜିଲ୍ଲା ଗଠନ କରିପାରିବୁ, ବିକଶିତ ଅନୁଗୁଳ ଜିଲ୍ଲା ଗଠନ କରିପାରିବୁ, ସମୃଦ୍ଧ ଅନୁଗୁଳ ଜିଲ୍ଲା ଗଠନ କରିପାରିବୁ ଏବଂ ସମସ୍ୟା ମୁକ୍ତ ଅନୁଗୁଳ ଜିଲ୍ଲା ଗଠନ କରିପାରିବୁ, ସେ ଦିଗରେ ଆମର ସମସ୍ତଙ୍କର ସାମୂହିକ ପ୍ରୟାସ ହେବ।